ହ୍ୟାଲୋ ଗାଇସ୍, ଆଉ ଏଇଟା ସକାଳ ଟାଇମ୍ ହେଇଗଲାନ, 11 ବଜିଗଲାନ। ଆଉ ୟାସିନ୍ ଆଜିକା ସେ ସୋଫାରେ କହିଥିଲି ଡ୍ରାଏ କ୍ଲିନ୍ କରବାର୍ ଲାଗି, ସେମାନେ ଆସିଛନ୍। ଆଉ 9 ବଜେ କହିଥିଲେ, ଆଉ ଆସିଲେ 10 ବଜେ ଆଇଲେ, କାମଟା ଚାଲିଛେ। ଆଉ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ଦଉଛେ ବ୍ଲଗ୍ରେ। ଏଇଟା ରନ୍ଧା ହଉଛେ କୋବି। କୋବି ତରକାରୀ ରନ୍ଧା ହେବା। ତା ସାଙ୍ଗେ ଏଟା ଦାଏଲ୍ ହେଇଗଲାନ, ଭାତ ବି ହେଇସାରିଲାନ। ଆଉ ଏଇଟା ମୋର୍ ବାପା ଆନିଛନ୍, ଏଟା ତୁନ୍ ଶାଗ୍ ଆନିଛନ୍। ଅଦା, ଲେସୁନ୍, ସିମଲା ମିର୍ଚା, ଯୁଡ଼େ, ପୁଟଲ୍, ଏଟା ପଥରକୋବି ତରକାରୀ ପାଏ। ଆମର ଆୟନ ଯାଇଛେ ଆଜିକା ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲବା କି ନି ବୋଲେ ସେ ଦେଖି ଯାଇଛେ ପରା, ବୁଲି ଯାଇଛେ। ଆଉ କୋବି ତରକାରୀ ରନ୍ଧା ହେବା। ଆଉ ସର୍ଭିସ୍ ଲାଗି ଯେନୁ ଆଇଥିଲେ, ସମ୍ବଲପୁରନୁ ଆଇଥିଲେ। ଆଉ ବୁଢ଼ା ରଜାରେ ତାଙ୍କର ଦୁକାନ ଅଛି, କେ କେ ସର୍ଭିସ୍। ଆଉ କ୍ଲିନ୍ ଫ୍ଲିନ୍ ସବୁ ଠିକ୍ କରିଥିଲେ, ଭଲ୍ ଲାଗଲା। ତାଙ୍କର ମୁଇଁ ଗୁଗୁଲରେ ଦେଖିଥିଲି ଆଉ ରେଟିଂ ମାନେ ଚେକ୍ କରିଥିଲି, ପୁରା 5 ପଏଣ୍ଟ ଥିଲା। ଆଉ ଭଲ୍ କାମ ବି କରୁଛନ୍। ଆଉ ଆମେ ଗୁଗୁଲରେ ଦେଖିକିନା ହିଁ କଲ୍ କରିଥିଲୁ। ଯଦି ଆପଣଙ୍କୁ କାହାକେ ଯଦି ଏନ୍ତା ସଫାସଫି କରବାର ଅଛି, କ୍ଲିନିଂ କରବାର ଅଛି, ଅଲ୍ ଟାଇପ୍ର କ୍ଲିନିଂ, ତାଙ୍କର ନମ୍ବର ବି ଅଛେ ଗୁଗୁଲରେ, ଆପଣମାନେ ସର୍ଚ୍ଚ କରିକିନା ନମ୍ବର ପାଇପାରବେ ଆଉ ତାପରେ କି କଣ୍ଟାକ୍ଟ କରିପାରବେ। ସେମାନେ ବୁକ୍ କରସନ୍, ବୁକ୍ କରିସାରିଲା ବାଦ ତାପରେ ଆସିବେ ଆଉ କରିଦେବେ ସର୍ଭିସ୍। ଆଉ ଭଲ୍ ବି କରୁଥିଲେ, ମୋତେ ଭଲ୍ ଲାଗଲା। ମୁଇଁ ହେଥିଲାଗି ଟିକେ ଭିଡ଼ିଓ କରିକିନା ଆପଣମାନଙ୍କୁ ଟିକେ ମୁଇଁ ଜଣେଇ ଦଉଛେ। ଆଉ କଣ୍ଟାକ୍ଟ ନମ୍ବର ଯେନ୍ଟା ଅଛି, ଆପଣମାନେ କଥା ଲାଗିପାରବେ, ରେଟ୍ ପ୍ରାଇସ୍ ବି ପଚରେଇ ପାରବେ, କେତେ କାଣା ପଡ଼ୁଛେ। ଆଉ ଅଲ୍ ଟାଇପ୍ର ବେଡ଼୍ ହେଲା, ବେଡ଼ସିଟ୍ ହେଲା, ସରି, ବେଡ଼୍ ହେଲା, ଆଉ ସଫାସୁଫି ହେଲା, ବାଥରୁମ୍ କ୍ଲିନିଂ, କିଚେନ୍ କ୍ଲିନିଂ ନେଇକିନା ଅଲ୍ ଟାଇପ୍ର କରୁଛନ୍ ସେମାନେ, କ୍ଲିନ୍ କରୁଛନ୍। ଆଉ ପ୍ରାଇସ୍ ବି ଠିକ୍ ଏନ୍ତା ପଡ଼ୁଛେ। ତ ଆପଣମାନେ ଟିକେ ବୁଝିଦେବେ, ଯେନ୍ମାନେ କରବାକେ ଚାହୁଁଛନ୍ ବୁଝି ବୁଝା ଦେବେ ଆଉ କଲ୍ କରିବେ, କଣ୍ଟାକ୍ଟ ତ ସେନ ନମ୍ବର ପାଇଯିବେ। ଆଉ ମୋତେ ଭଲ୍ ଲାଗଲା ବୋଲେ ହେଥିଲାଗି ଆପଣଙ୍କୁ ମୁଁ ଡିଟେଲ୍ସ ଟିକେ ମୋ ୟୁଟ୍ୟୁବ୍ରେ ହିଁ ମୁଁ ବତେଇ ଦେଇଛେ। ଆଉ ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରବାର୍ ଲାଗି। ଆଉ କୋବି ତରକାରୀ ବନା ହଉଥିଲା, ଆଉ ଏଇଟା ବନା ହଉଥିଲା ଛୋଟ ଛୋଟ ଆଲୁ ଭଜା ହଉଥିଲା। ମାନେ ମୋର୍ ମା ଭାଜୁଥିଲା ବେଲେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ସେଟା ସୋରିଷ ତେଲ ଦେଇ ଦେଇଥିଲା, ତାପରେ ଛୋଟ ଛୋଟ ଆଲୁ ଏମିତି ସେଟା ଦେଇକିନା ଟିକେ ମସଲା ମସଲି ଦେଇକିନା ବାସ୍ ଏନ୍ତା ସିମ୍ପଲ୍ ସିମ୍ପଲ୍ ହିଁ ଭଜା ଚାଲିଥିଲା ଏଇଟା। ଆଉ ତାପରେ ରନ୍ଧାବଢ଼ା ଏଇଟା ଚାଲିଥିଲା। ଆଉ ସେମାନେ ଆକ୍ଚୁଆଲି 2 ଦିନ ଆସ୍ମି କହୁଥିଲେ, ଆଉ ବିଜି ରହିଗଲେ, କାମ ଥିଲା ବହୁତଟେ, ତ ହେଥିଲାଗି ଆସି ନାଇଁ ପାରିଲେ। କିଛି ନାଇଁ, ଅର୍ଡ଼ର ମାନେ ବହୁତ ଆଏସି ବୋଇଲେ ହେଥିଲାଗି ସେମାନେ ଆସି ନାଇଁ ପାରିଲେ। ବୋଇଲେ ଆମେ ଏଇଟା ଡାକିଥିଲୁ, ଏଇଟା ଆମ ସଣ୍ଡେରେ ଡାକିଥିଲୁ, ସେମାନେ ଆସିଲେ। ଲୋକେସନ୍ଟା ପଠେଇଦେଲେ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଯେନ୍ ଜାଗାରେ ଆପଣଙ୍କର ଘର ଅଛି। ତ ମୁଇଁ ଲୋକେସନ୍ଟା ପଠେଇ ଦେଇଥିଲି, ସେମାନେ ହେନ୍ତା ହିଁ ପଳେଇ ଆସିଥିଲେ ଲୋକେସନ୍ଟା ଦେଖିକିନା। ଆଉ ଏଇଟା ଭଜା ହଉଥିଲା, ଆଲୁ ଭଜା ହଉଥିଲା। ଆଉ ଏଇଟା ମସଲା ମୋର୍ ମା ଦେଇ ଦେଇଥିଲା, କଢ଼େଇରେ ଭାଜ୍ମି କଲା, ଟିକେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ସବୁ ମସଲା ଗୁଣ୍ଡ ମାନେ ଏଇଟା ପକେଇକିନା ଭଲ୍ ବି ଲାଗୁଥିଲା। ଏନ୍ତା ଟାଇପ୍ର ମସଲା ଖାଲି ଦେଇକିନା ହିଁ ଭଜା ହେଇଥିଲା। ତାୱାରେ ଭାଜସନ୍, ଲେକିନ୍ ମୋର୍ ମା କହିଲା କି କଢ଼େଇରେ କାଁ ଭାଜୁ ବୋଲିକିନା, ଟ୍ରାଏ କରୁ କେନ୍ତା ହେବା କେନ୍ତା ନାଇଁ। ଆଉ ୟୁଟ୍ୟୁବ୍ରେ ସେ ଦେଖିଥିଲା ବୋଲେ ହେଥିଲାଗି ସେ କଢ଼େଇରେ ହିଁ ଭାଜୁଥିଲା, ନିଜେ ବନଉଥିଲା। ଆଉ ସବୁ ଏଇଟା ରନ୍ଧା ଚାଲିଥିଲା ଆଉ ସଫାସୁଫି କରି ଯାଇଥିଲି ବେଲେ ସଫା କରୁ ବି ଥିଲେ ବେଲେ ମୋତେ ବାହାରକେ ବି ଯିବାର ଥିଲା ସଫା କରବାର୍ ଲାଗି। ଆଉ ବିଲକୁଲ ମୁଇଁ ବାହାରକେ ଗଲି ବି ନାଇଁ, କିଛି ନାଇଁ। ଆଉ ବୁଲି ଯିବାର ଥିଲା, ପ୍ଲାନ୍ ଥିଲା କେନ୍ସେ ନିକେ ବୁଲି ଯିମୁ ବୋଲିକିନା। ମୋର୍ ସାଙ୍ଗ ଗୁଟେ ଆସିଥିଲେ ଘରକେ, ତ ମୁଇଁ ଆଉ ଯାଇ ଗଲି ହିଁ ନାଇଁ, କିଛି ନାଇଁ, ଘରେ ହିଁ ରହିଗଲି। ସଣ୍ଡେ ବି ହେନ୍ତା ଘରେ ହିଁ ରହିଗଲି। ଆଉ କାମ ପଡ଼ିଗଲେ କାଁ କର୍ମା, ଯାଇ ବି ତ ନାଇଁ ହୁଏ। ନେକ୍ସଟ ଦିନ ଯିମା ବୋଲିକିନା ଫେର୍ ମୁଇଁ କହିଲି। ଆମର ଏଟା କ୍ଲିନ୍ ହେଇଗଲା, ପୁରା ନୂଆ ଦିଖୁଛେ।
ତୁଇ ଯେନ୍ତା କରି ସେନ୍ତା ନାଇଁ ଘିଚବୁ।
ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଗୋଟେ ଜିନିଷଟେ ବନଉଥିଲି। ଆକ୍ଚୁଆଲି ମୁଇଁ ଆଲୁକେ ସିଝେଇ ଦେଇଥିଲି, ରଖିଦେଇଥିଲି। ତ ଆଲୁ ସିଝେଇଥିଲି, ସେଥିରେ ମୁଇଁ କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି। ଭଲସେ ଯେନ୍ତା ଅଟା ଯେନ୍ତା ଚିଟକିସନ୍, ହେନ୍ତା ଆଲୁ ଆଉ କର୍ଣ୍ଣଫ୍ଲୋର୍କେ ପୁରା ମିକ୍ସ କରିକିନା ପୁରା ମୁଇଁ ଡୋ ବନେଇ ଦେଇଥିଲି। ଆଉ ତାର୍ ସାଙ୍ଗେ ମୁଇଁ ସୁଜି ଟିକେ ଆଡ଼୍ କରିଦେଇଥିଲି ଆଉ ନୁନ୍ ଟିକେ ଦେଇ ଦେଇଥିଲି, ଆଉ କିଛି ନାଇଁ। ତାପରେ ବି ଗୋଲ ଗୋଲ ସେପ୍ ଦେଇ ଦେଇଥିଲି। ଆଉ ତାପରେ କର୍ଣ୍ଣଫ୍ଲେକ୍ସ ଥିଲା, ତ କର୍ଣ୍ଣଫ୍ଲେକ୍ସକେ ଗୁଣ୍ଡ କରିଦେଇଥିଲି, ଦେଇ ଦେଇଥିଲି। ଆଉ ଟିକେ ଟିକେ ଡିପ୍ କରିକିନା ମୁଇଁ ଫ୍ରାଏ କରୁଥିଲି। ଭଲ୍ ଲାଗୁଥିଲା। ଏଇଟା ନୂଆ ଜିନିଷ ଟାଇପ୍ର ବନେଇଥିଲି।
ଆଉ ଅଙ୍କିତା ଏଇଟା ଆଣିଥିଲା, କପଡ଼ା ଆଣିଥିଲା ଗୋଟେ ସମ୍ବଲପୁରୀ ଦୋକାନରୁ। ଆଉ ସେଇଟା ୱାଶ୍ କରିଥିଲା, ଘରକେ ଆନିକିନା ଟିକେ ୱାଶ୍ କଲା, ପାନିତେ ଟିକେ ଡୁବେଇକିନା ରଖିଥିଲା, ତ ବିଲକୁଲ ବି କଲର୍ ନାଇଁ ଯିବାର କିଛି ନା। ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସଣ୍ଡେ ଦିନ ମାର୍କେଟ। ଆଉ ଡିଟେଲ୍ସ ଆପଣମାନଙ୍କୁ ବି ବତେଇଦେମି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ପ୍ରାଇସ୍ ଦେଖୁନ୍, 20% ଅଫ୍ ଥିଲା ସଣ୍ଡେରେ ଯିବେ ବେଲେ। ଆଉ ଇହାଚିନ୍ ଯେନ୍ ଆସୁଛେ ଅଗଷ୍ଟ 1 ସମ୍ବଲପୁରୀ ଦିନ ଲାଗି ବୋଲିକିନା ସଣ୍ଡେକେ ଯିବେ ବେଲେ ପାଇପାରିବେ 20% ଅଫ୍। ଆଉ ସେନୁ ଅଲ୍ ଟାଇପ୍ର ଅଛି, ସେନୁ ସିଲାସୁଲି ବି ଅଛି, ସିଲଉଛନ୍ ବି ଡ୍ରେସ୍ ପତର୍। ସେଥିର୍ ଭିଡ଼ିଓ ଆନମି ଆପଣଙ୍କୁ କାଲି, ଆପଣଙ୍କ ସାଙ୍ଗେ ସେୟାର କରମି ଡିଟେଲ୍ସ। ଆଉ କେନୁ ଅଛି, କାଣା ଅଛି ବତେଇଦେମି। ଆଉ ମୁଇଁ ବି ଆଣିଥିଲି, ମୁଇଁ ସିଲାବାର୍ ଲାଗି ସେନୁ ହିଁ ଦେଇ ଦେଇଛେ ଷ୍ଟିଚିଂ ଲାଗି। ଆଉ ଅଙ୍କିତା ଦେଇନାଇଁ, ଅଙ୍କିତା ଘରକେ କପଡ଼ା ଆଣିଥିଲା। ଆଉ କେନ୍ତା ପଡ଼ିଯାଇଛି ଆପଣମାନେ ଦେଖୁନ୍। ଏଇଟା ପର୍ପଲ୍ କଲର୍ ଥିଲା, ଡିଜାଇନ୍ ଥିଲା, ଝୁଟି ଟାଇପ୍ର ଡିଜାଇନ୍ ଥିଲା, ପତ୍ର ଝୁଟି ଟାଇପ୍ର ଡିଜାଇନ୍ ଥିଲା ଆଉ ପର୍ପଲ୍ ଥିଲା। ଆଉ ଯେନ୍ ଡିଜାଇନ୍ ବାଲା ଅଛି, ସେଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥିଲା। ତ କ୍ୟାମେରାରେ ଏଇଟା ପୁରା ଫିକା ଦେଖୁଛି ବି, ଫଟୋ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଦେଇଦେମି, ଲାଷ୍ଟରେ ଫଟୋ ଦେଇଦେମି, ଆପଣ ଦେଖି ପକାଇବେ। ଆଉ କପଡ଼ା ବି ଛିଲି ବହୁତ ମୋଟା ବାହାରିଥିଲା। ଆଉ ମୋର୍ ସାଙ୍ଗ, ମୁଇଁ ଆଉ ଅଙ୍କିତା, ଆମେ ତିନି ପଟ ଯାଇଥିଲୁ ସଣ୍ଡେରେ। ଆଉ ସେ ଜାଗାକେ ଦେଖିକିନା ଆଇଥିଲୁ, ବୁଲିକିନା ଆଇଥିଲୁ, ଭଲ୍ ଲାଗିଥିଲା। ଆଉ ବହୁତ ଭିଡ଼ ହଉଛନ୍ ସେନୁ। ଆଉ ଅଫ୍ ବି ଥିସି, ଅଫର୍ ବି ଥିସି। ଆପଣମାନେ ଯିବେ, ବୁଝିପାରବେ। ଯଦି ଆପଣମାନେ ସମ୍ବଲପୁରୀ ଦିନ ଲାଗି ଆନବାର୍କେ ଚାହୁଁଛନ୍, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ଯେ 20% ଅଫ୍ ଥିବା ସଣ୍ଡେରେ ପଲେଇ ଯିବେ। ଆଉ ବାକି ଦିନକେ ବି ଯିବେ, ପଚରେଇଦେବେ, ବୁଝିଦେବେ ଡିଟେଲ୍ସ, ଅଫ୍ ରହୁଛେ କି ନାଇଁ, ସେଲ୍ ରହୁଛେ କି ନାଇଁ, କାହିଁକିନା ଆମେ ସେନ ସ୍ପେଶାଲ୍ ଅଫର୍ ଗୋଟେ ଚାଲୁଛି ସଣ୍ଡେରେ ବୋଲେ ଆମେ ଯାଇଥିଲୁ ବୁଝି। ଏଇଟା ଭଲ୍ ଲାଗଲା ଯାଇକିନା, ଆପଣମାନେ ବି ଯାଉନ୍। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ମୁଇଁ ଆଜି ରେଡ଼ି ହେଇଗଲେନ ମନ୍ଦିର ଯିବାର୍ ଲାଗି। ଆଉ ଟାଇମ୍ ହେଇଗଲାନ 3:30 ଉପରେ ହେଲାନ। ମୁଇଁ ବାହାରି ସାରିଲିନ, ବାପାକେ ଆଜି ଉଠାମି ଆଉ 5-10 ମିନିଟ୍ ବାହାରି ଯିବି ମନ୍ଦିର। ଆଜି ହେଉଛି 3 ନମ୍ବର ସୋମବାର। ଆଉ ଏଇଟା ଘରକେ ଆସିଥିଲି। ଘରକେ ଏଇଟା ଆଲୁ ଚପ୍, ଚନା ତରକାରୀ, ତାପରେ ବିରି ବରା। ଆକ୍ଚୁଆଲି ଏଇଟା କରାହେଇଥିଲା ଗେଷ୍ଟମାନଙ୍କୁ ଦେବାର୍ ଲାଗି, କାଁଜେ କି ଆଜି ଥିଲା ବର୍ଷିକିଆ ବାବାର। ବେଲେ ସବେ କୁନା ପତର ଗେଷ୍ଟ ପତର ଆସୁଥିଲେ, ଯେନ୍ମାନେ ଆସୁଥିଲେ ଉପରେ ରହିକିନା ନାସ୍ତା ପାନି ଏଇଟା ଖାଉଥିଲେ, ବେଲେ ଏଇଟା ରଖା ହେଇଥିଲା। ଆଉ ମୁଇଁ ମନ୍ଦିର ଗଲି, ମନ୍ଦିରନୁ ଆସିଲି ଆଉ ତାପରେ ଟିକେ ବି ଭିଡ଼ିଓ ଏଇଟା କରିଦେଇଥିଲି। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଦେଖେଇ ଦଉଛେ। ସବୁ ବନାବନି ଚାଲିଥିଲା ପିଠା ପଣା। ଆଉ ପୁରା ଡିଟେଲ୍ସ ବି ତ ପୁରା ବ୍ଲଗ୍ ବନେଇ ପାରିଲି ନା କିଛି। Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଘର କେଚକେଚା ହେଇଛେ, ଇଗ୍ନୋର କରିବେ ଟିକେ। ଆଉ ଆଜିକା ମୁଇଁ ମଣ୍ଡେ, 3 ନମ୍ବର ସୋମବାର, ସକାଳୁ ଜଷ୍ଟ ମନ୍ଦିର ଫନ୍ଦିର ଯାଇଥିଲି। ଆଉ କିଛି ବ୍ଲଗ୍ ସୁଟ୍ କରିନା କିଛି ନା। ଆଜି ଟିକେ ଜଲ୍ଦି ଉଠି ପଡ଼ି ଯାଇଥିଲି, ଉଠି ପଡ଼ିଥିଲି 2:45 ପାଖାପାଖି। ତ ମନ୍ଦିରନୁ ଆସିଲି, ଟିକେ କାମ କୁମି କରିସାରିଲି, ତାପରେ ରେଷ୍ଟ କଲି। ତ ମୁଇଁ ଆଉ ବ୍ଲଗ୍ କରିନା କିଛି ନାହିଁ। ଆଉ ଆଜି ହେଉଛି ବର୍ଷିକିଆ ବାବାର, ଏଇଟା ବର୍ଷେ ହେଇଗଲାନ। ଆଉ ସବେ ଗେଷ୍ଟ ଫେଷ୍ଟ ଆସିଛନ୍ ଘରକେ, କୁନା ପତର ଆସିଛନ୍। ଆଉ ଏଇଟା ମୁଇଁ ରେଡ଼ି ସାରିଲିନ, ଘରେ ପୂଜା ପୂଜି ସରିଲାନ। ଆଉ ଆଜି ଆମେ ବ୍ଲଗ୍ରେ କାଣା ହେଉଛି କାଣା ନାହିଁ, ଆପଣଙ୍କୁ ବି ବ୍ଲଗ୍ ସେୟାର କରମି। ପୁରା ବ୍ଲଗ୍ ଦେଖୁନ୍ ଆଉ କଣ୍ଟିନ୍ୟୁ କରନ୍, ସ୍କିପ୍ ନାଇଁ କରିବେ। କାଣା ହେଲା କାଣା ନାଇଁ, ଆପଣଙ୍କୁ ବ୍ଲଗ୍ରେ ଦେଖାଉଛେ।
ଆମେ ଆମର ଏଇଟା ଅଙ୍କିତା, ଆଉ ସେ ଆଉ ଗୋଟେ ଯେ ତାର କାରରେ ଆଇବା ଅନୁ। ବାବା ବାବା ବାବା, ଭଗବାନ, ମରେଇ ଦେ, ମରେଇ ଦେ। ପି ପି ନାଇଁ କରତୁ ରେ ଟୁକେ।
ମୁଇଁ ଆଉ ଦିଶା ପଲେଇ ଆଇଥିଲୁ ଏଟା। ଆଉ ଅଙ୍କିତା ଗଲା ମୋର୍ ମା'କେ ନେଇ। ଆଉ ହେନ୍ତା ଅଧା ଅଧା କିନା ଆସୁଥିଲେ ସମସ୍ତେ, ଆଉ ଘର ଲୋକ ବି ଆସୁଥିଲେ। ଘରେ ପୂଜା ସରିଥିଲା, ତାପରେ ଏକରିଟା ଆସିଥିଲେ। ଆଉ ଗେଷ୍ଟ ମାନେ ବି ଅଧା ଯାଇଥିଲେ, ଘରକେ ଆସିଥିଲେ, ଆଉ ଅଧା ଇନକେ ଡାଇରେକ୍ଟ ମଣ୍ଡପକେ ଆସୁଥିଲେ। ଆଉ ତାପରେ ମୁଇଁ ଯେତେ ପାରିଲା ଭିଡ଼ିଓ କରିଛେ। ଆଉ ମୁଇଁ ତ ଖାନା ପିନା ବିଲକୁଲ କରିନା, କାହିଁକିନା ମୋରଟା ଫାଷ୍ଟିଂ ଥିଲା, ତ ହେଥିଲାଗି ମୁଇଁ ନାଇଁ କରି। ଆଉ ଭିଡ଼ିଓ ଫିଡ଼ିଓ ବି ମୁଇଁ ତଲକେ ଯାଇକିନା ଆଉ ବନେଇ ନାଇଁ କିଛି ନାଇଁ, ନହେଲେ ବନେଇଥିଲେ ହେଇଥିତା, ଲେକିନ୍ ଅଲଗା ଲୋକମାନେ ଖାନା ପିନା କରୁଥିଲେ, ତ ହେଥିର୍ଲାଗି। ଆଉ ମୁଇଁ ଯେତେ ପାରିଲା ଭିଡ଼ିଓ କ୍ୟାପଚର୍ କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମର୍ ଆୟନ ବହୁତ ଉତ୍ପାତ ହଉଥିଲା, ଏଇଟା ସେ ଖେଲୁଥିଲା ସେ। ଆଉ ତାକେ ଯେତେ କହିଲେ ବି ନାଇଁ ମାନୁଥା କିଛି ନାଇଁ, ପୁରା ବହୁତ ଉତ୍ପାତ ହଉଥିଲା ସେ। ଆଉ ସେ ଛୁଆ ଲୋକ୍ କାଣା ଜାନିଛେ। ଆଉ ତାପରେ ସବୁ ଟିକେ ଟିକେ କିନା ଗେଷ୍ଟ ଆସି ବସିଲେନ।
ଆଉ ଯେତେ ବି ଗେଷ୍ଟ ଆସୁଥିଲେ, ଉପରକେ ଆସୁଥିଲେ। ଆଉ ମୁଇଁ ଯେତେ ବି ଭିଡ଼ିଓ କ୍ୟାପଚର୍ କରିପାରିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗିଥିବା ବେଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.